ନା ବବିତା ନାୟକ ଆର୍ ମୁଇଁ ବରଗଡ଼ର କଲେଜର ବାସିନ୍ଦା। ଆଜି କାଲି ମନ୍ଦିରରେ ଶ୍ୟାମେଶ୍ୱର ବାବାଙ୍କର ଜଳାଭିଷେକ ହଉଛେ। ଶ୍ରାବଣ ମାସର ସବୁ ସୋମବାର ଦିନ ଇନୁ ହେସି। ଆର୍ ଆମେ ବାବାଙ୍କର ପୂଜା କରବାରେ ସବୁ ସୋମବାର ଦିନ ମନ୍ଦିରକେ ଆସୁଛୁ, ତାଙ୍କର ଆଶୀର୍ବାଦ ପାଇବାର୍ ଲାଗି ଆରୁ ଆସୁଛୁ। ମନ୍ଦିରରେ ବହୁତ ଭିଡ଼ ହେସି, ବହୁତ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ କାଲି ଶ୍ୟାମେଶ୍ୱର ବାବାଙ୍କର ଆଶୀର୍ବାଦ ନେବାର୍ ଲାଗି। ହଁ, ଆମର ମନେ ବହୁତ ଆସ୍ଥା ବିଶ୍ୱାସ ଅଛି ବାବାଙ୍କର ଆଶୀର୍ବାଦ ପାଇବାର୍ ଲାଗି, ଆରୁ ବହୁତ ବିଶ୍ୱାସ ଅଛି। ହେଥିଲାଗି ଆମେ ସବୁ ସୋମବାର ଦିନ ଆମେ ବାବାଙ୍କର ଆଶୀର୍ବାଦ ପାଇବାର୍ ଲାଗି ମନ୍ଦିରକେ ପୂଜା କରବାର୍ ଲାଗି ଆସୁଛୁ, ଜଳାଭିଷେକ କରବାର୍ ଲାଗି ଆସୁଛୁ।
ମୋର୍ ନାଁ ହେଉଛି ଆଜ୍ଞା ପଣ୍ଡିତ ଅନନ୍ତ ଶତପଥୀ, ମା ଶ୍ୟାମା କାଳୀ ମନ୍ଦିର ଶ୍ୟାମେଶ୍ୱର ବାବାଙ୍କର ପୂଜକ। ଓମ୍ କରଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାର୍ଧಂ ବିହିତବ ବିହିତಂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧି ଶ୍ରୀ ମହାଦେବ ଶମ୍ଭୋ ବାବା ଶ୍ୟାମେଶ୍ୱରାୟ ନମଃ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଇ ଦ୍ୱିତୀୟ ସୋମବାରରେ ଲକ୍ଷାଧିକ ଲୋକ ଆଜି ଆମର ଶ୍ୟାମାକାଳୀ ମନ୍ଦିର ଶ୍ୟାମେଶ୍ୱର ବାବାଙ୍କର ପୂଜନରେ ଏକଜୁଟ ହେଇଛନ୍ତି। ସମସ୍ତେ ଜଳ, କିଏ କ୍ଷୀର, କିଏ ଦହି, କିଏ ମହୁ, କିଏ ଗୁଡ଼, କିଏ ଘିଅ, ଏମିତି ସମସ୍ତେ ନେଇକରି ଆସିକରି 1.25 ଲକ୍ଷ ବିଲ୍ବଦଳ ମଧ୍ୟ ନେଇକରି ବାବାଙ୍କୁ ଚଢ଼ଉଛନ୍ତି। ବାବାଙ୍କର ମନ୍ଦିରରେ ପୂର୍ଣ୍ଣ ଜଳାଭିଷେକ ହେଉଛି। ଆଜି ହଜାର ହଜାର ଲୋକ ଏହି ଜଳାଭିଷେକରେ ଆସିକରି ଉପସ୍ଥିତ ହେଇଛନ୍ତି। ଏଠିରେ ଆମର ଶ୍ୟାମାକାଳୀ ମନ୍ଦିରର କମିଟି ସମସ୍ତେ ଆଜି ମହାଧୁମଧାମରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆଯିବ। ନାନାଦି ବାଧା ବିଘ୍ନ ନିବାରଣ ହେସି। ଏଇ ଯେନ୍ ଆସିକରି ଯେନ୍ ମାନେ ଜଳ ଚଢ଼ଉଛନ୍, ତାଙ୍କର ତ ମହାପୁଣ୍ୟ। ସେ ପୁଣ୍ୟର କଥା କହିଲେ ନ ସରେ। ବାବାଙ୍କର ଶିରରେ ଶ୍ରାବଣ ମାସରେ ଯଦି ଜଳାଭିଷେକ ବା କ୍ଷୀରାଭିଷେକ ଏଇସବୁ କରାଯାଏ, ତାହେଲେ ବାବାଙ୍କର ପୂର୍ଣ୍ଣ ଆଶୀର୍ବାଦ ଆସିଥାଏ। ଏଥିପାଇଁ ସମସ୍ତେ ଆସିକରି ଆଜି ଦ୍ୱିତୀୟ ସୋମବାରରେ ଜଳାଭିଷେକରେ ଉପସ୍ଥିତ ହେଇଛନ୍ତି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ବୋଲ ହର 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 ମହାଦେବ କି ଜୟ। ବର୍ତ୍ତମାନ ଶ୍ରାବଣ କୃଷ୍ଣପକ୍ଷ ଅଦ୍ୟ ଦ୍ୱିତୀୟ ସୋମବାସରେ ଆଜି ଭଗବାନ ଶ୍ରାବଣୀ ଚାଲିଛି। ଆଉ ଶ୍ରାବଣ ମାସର ସୋମବାସରେ ବର୍ତ୍ତମାନ ଜଳାଭିଷେକ ଶିବଙ୍କର ବା ମହାଜଳାଭିଷେକ ହେଉଛି। ଭକ୍ତମାନେ ଅସଂଖ୍ୟ ସଂଖ୍ୟାରେ ଜଳ ନେଇ ଶ୍ରୀ ଶ୍ୟାମେଶ୍ୱର ବାବା ସଦାଶିବ ଲିଙ୍ଗରେ ଜଳାଭିଷେକ କରୁଛନ୍ତି। ସମସ୍ତଙ୍କର ମନରେ ଆନନ୍ଦ, ବହୁତ ଉଲ୍ଲାସ ଭରି ରହିଛି। ସମସ୍ତେ ଭଗବାନଙ୍କର ଗୁଣଗାନ କରି ସମସ୍ତେ ଆନନ୍ଦ ମନରେ ଜଳାଭିଷେକ କରୁଛନ୍ତି। ସମସ୍ତେ ପୂଜା ଅର୍ଚ୍ଚନା କରିକରି ଯାଉଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଅନ୍ନପ୍ରସାଦ ମଧ୍ୟ ଏଠିରେ ଦିଆହେବ ଅସଂଖ୍ୟ ସଂଖ୍ୟାରେ ଭକ୍ତମାନଙ୍କର। ବୋଲ ହର ହର ମହାଦେବ କି ଜୟ। ଶିବ ହେଲେ ଗଙ୍ଗାଧର, ଗଙ୍ଗା ଶିଳ ଶିବ ହେଉଛନ୍ତି ଜଳପ୍ରିୟ। ତେଣୁକରି ଜଳାଭିଷେକ, ଶିବଙ୍କୁ ଜଳାଭିଷେକ କଲେ ଶିବଙ୍କର ଭକ୍ତମାନଙ୍କର ମନୋକାମନା ପରିପୂର୍ଣ୍ଣ ହୁଏ। ତ ଜଳ ହେଉଛି ସମସ୍ତଙ୍କର ଜୀବନ ଏବଂ ଜଳ ଶିବଙ୍କୁ ଅର୍ପଣ କଲେ ସମସ୍ତଙ୍କର ସୁଖ ଶାନ୍ତି ପ୍ରାପ୍ତି ହେସି। ତେଣୁକରି ସମସ୍ତେ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ସମସ୍ତେ ହାତରେ ପାତ୍ର ଧରିକରି ଯାଇକରି ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସ ହେଉଛି ଶିବଙ୍କର ଜନ୍ମ ମାସ ବୋଲିକରି ପ୍ରମାଣ ଅଛି। ବେଦ ଶାସ୍ତ୍ରରେ ଶ୍ରାବଣ ମାସ ହେଉଛି ଶିବଙ୍କର ଜନ୍ମ ମାସ ବୋଲି କହନ୍ତି। ଆଉ ଶ୍ରାବଣ ମାସରେ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ବହୁତ ପୁଣ୍ୟ ଅର୍ଜନ ପ୍ରାପ୍ତି ହୋଇଥାଏ ବୋଲିକରି ବେଦ ଶାସ୍ତ୍ରରେ ପ୍ରମାଣ ଅଛି। ସେଥିପାଇଁ ଏଇ ଜଳାଭିଷେକ କରାହେଉଛି ଶ୍ରାବଣ ମାସ ବା ସୋମବାସରେ। ବର୍ତ୍ତମାନ ଆମର ହେଉଛି ଏଇ ବର୍ଷ ବର୍ତ୍ତମାନ 4ଟା ସୋମବାର ପଡ଼ୁଛେ। ଆର୍ 4 ସୋମବାରରେ ଭକ୍ତମାନେ ଅସଂଖ୍ୟ ସଂଖ୍ୟାରେ ମାନେ ସଭେ ଆସିକରି ଏଣୁ ଜଳ ଭଗବାନଙ୍କର ଶିରରେ ଅର୍ପଣ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛି, ବେଲପତ୍ର ଅର୍ପଣ କରୁଛନ୍ତି। ଆର୍ ସମସ୍ତେ ଯାହାର ମନରେ ଦେଖିବ ମାନେ ଉଲ୍ଲାସ ଆନନ୍ଦରେ ଭରିପୂର୍ଣ୍ଣ ହୋଇଅଛି।